ଆଜି ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ-ଓ ଯୁବ ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ IT, electronics, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଓଡ଼ିଶା ସରକାରଙ୍କ ତୁଷାରକାନ୍ତି ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏହି ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଓ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା, ଯେଉଁଥିରେ ସେ ଯୁବପିଢ଼ିଙ୍କୁ ଏକ ନୂତନ ଉନ୍ନତ ଓଡ଼ିଶା ଗଢ଼ିବାକୁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷା, କ୍ରୀଡ଼ା, କଳା ଓ ସଙ୍ଗୀତ ସୁନାମ ଅର୍ଜନ କରିଥିବା ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲାପାଳ ଉତ୍ତରୀୟ, ସ୍ମାରକୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେମାନେ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବା 2022ରେ 38ତମ ର୍ୟାଙ୍କ ହାସଲ କରି ଆଇଏଫ୍ଏସ୍ ସେବାରେ ଯୋଗ ଦେଇଥିବା ନାଉଗାଁ ବ୍ଲକର ଅନୁପ ଦାସ, ଆଇଆଇଟି ବିଏଚ୍ୟୁରୁ ଶିକ୍ଷା ସମାପ୍ତ କରି ଅନ୍ତର୍ଜାତୀୟ କମ୍ପାନୀରେ କାର୍ଯ୍ୟରତ ତିର୍ତ୍ତୋଲ ବ୍ଲକର ରୁଦ୍ରାତୀତା ପାତ୍ର, ଆନ୍ତର୍ଜାତୀୟ ସ୍ତରୀୟ ରଙ୍ଗୋଲି ପ୍ରତିଯୋଗିତାର 11 ନମ୍ବର ର୍ୟାଙ୍କ ହାସଲ କରିଥିବା ରଘୁନାଥପୁର ବ୍ଲକର ସୂର୍ଯ୍ୟପ୍ରକାଶ ନାୟକ, ଆନ୍ତର୍ଜାତୀୟ ଖୋଖୋରେ ସ୍ୱର୍ଣ୍ଣପଦକଧାରୀ ତିର୍ତ୍ତୋଲ ବ୍ଲକର ସୁଶ୍ରୀ ସସ୍ମିତା ନାଥ ଶର୍ମା ଓ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ର ବିଜେତା ରଘୁନାଥପୁର ବ୍ଲକର ପୂର୍ଣ୍ଣଚନ୍ଦ୍ର ପଣ୍ଡା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଥିଲା ଜିଲ୍ଲା ସ୍ତରରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ନୃତ୍ୟ, ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରିଲ୍ୟୁଡ୍ ଦ୍ୱାରା ଅଲିଉଡ୍ ଗାୟିକାଙ୍କ ସଙ୍ଗୀତ, ପ୍ରସିଦ୍ଧ ଅଲିଉଡ୍ ଅଭିନେତା କୁନା ତ୍ରିପାଠୀଙ୍କ ମଜାଳିଆ କଥା, ମାଲଖମ୍ବ, ମ୍ୟାଜିକ୍ ଶୋ, କମେଡି, ଜିଲ୍ଲାର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫ୍ୟାସନ୍ ଶୋ, ଫ୍ଲାସ୍ ମୋବ୍ ଇତ୍ୟାଦି, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଯୁବପିଢ଼ି। ଏହି ଉତ୍ସବରେ ଜିଲ୍ଲାର 67ଟି ମହାବିଦ୍ୟାଳୟରୁ 10,000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର ଓ କର୍ମଚାରୀମାନେ ସଫଳତାର ସହିତ ଏହି ନୂଆ-ଓ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। Bureau report, Gunjan news.
ସର୍ବପ୍ରଥମେ ଜଗତସିଂହପୁର ନୂଆ-ଓ କାର୍ଯ୍ୟକ୍ରମ, ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଯେଉଁ ଯୁବ ଛାତ୍ର ପିଲାମାନେ ଯେଉଁମାନେ ଆସିଛନ୍ତି, କଲେଜରୁ ଆସିଛନ୍ତି, ବାହାରୁ ଯେଉଁମାନେ ଆସିଛନ୍ତି, ତାଙ୍କର ବିଶେଷ ଭାବରେ ଏଇ ଯେଉଁ ନୂଆ-ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା, ଗୋଟେ ନୂଆ ଓଡ଼ିଶା ଏବଂ ବିକଶିତ ଓଡ଼ିଶାର ପରିକଳ୍ପନା, ତାକୁ ସାକାର କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଯେଉଁ ପ୍ରତିଭା ଅଛି, ସ୍ପୋର୍ଟସ ହଉ, କଲଚର ହଉ ବା ସମାଜସେବା ହଉ, ତା ଭିତରେ ଯେଉଁ ଅଛି ତାଙ୍କର କାର୍ଯ୍ୟକ୍ରମ, ତାକୁ ବିକଶିତ ଏବଂ ତାକୁ ଆଗକୁ ଆଣିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଏଥିରୁ ଅନୁପ୍ରେରିତ ହେବେ ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆଗେଇ ନେବା ପାଇଁ ସେମାନେ ନିଶ୍ଚିତ ଭାବେ ସହଯୋଗ କରିବେ।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ ଏ ଏଭଳି ଏକ ଯୋଜନା ଯେ ଉତ୍ତର ପିଢ଼ି ଯେଉଁମାନଙ୍କ ଉପରେ ଏ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛି, ସେଇମାନଙ୍କୁ ସୁସଂଗଠିତ କରି ସୁନିୟନ୍ତ୍ରିତ ଭାବରେ ତିଆରି କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। ସେଇଥିପାଇଁ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଚିନ୍ତା। ସେହି ପରିପ୍ରେକ୍ଷୀରେ କ୍ରୀଡ଼ା, ସଂସ୍କୃତି ଏବଂ ସମାଜ ସେବାକୁ ନେଇ ଆଜି ଯେଉଁଭଳି ଭାବରେ ଶିକ୍ଷାୟତନ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଜଗତସିଂହପୁର ଜିଲ୍ଲାରେ ଏକାଠି ହେଇ ଆଜିର ଏ ଦିବସକୁ ଉତ୍ସବ ଭାବରେ ପାଳନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଅନନ୍ୟ।
ଏବଂ ମୁଁ ଆଶା କରିବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ଯେଉଁ ଚିନ୍ତା ଚେତନା, ତାହା ନିଶ୍ଚିତ ଭାବରେ ଭବିଷ୍ୟତରେ ପିଲାମାନଙ୍କ ଭିତରେ ପରିପୁଷ୍ଟ ହେବ ଏବଂ ଏହି ପିଲାମାନେ ଆମ ପାଇଁ ଗର୍ବ ଗୌରବ ବହି ଆଣିବେ।
ଏବଂ ଗର୍ବର ସହିତ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ଏବଂ ନିଆରା ପ୍ରୟାସ, ଓଡ଼ିଶାର ପୁରପଲ୍ଲୀରେ ଥିବା ଯୁବ ପ୍ରତିଭାମାନଙ୍କୁ ବିକଶିତ କରିବା, ପ୍ରସ୍ଫୁଟିତ କରାଇବା, ସେଥିପାଇଁ ଏ ପ୍ରୟାସ। ଏହା ମାଧ୍ୟମରେ ଆଗାମୀ ଦିନରେ ଅନେକ ଯୁବ ପ୍ରତିଭା ବାହାରକୁ ଆସିବେ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶାର ଗର୍ବ ଆଉ ଗୌରବକୁ ବଢ଼େଇବେ। ସେଥିପାଇଁ ଏ ପ୍ରୟାସ। ମୁଁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିହାତି ଏଇଟା ଗୋଟିଏ ପ୍ରଶଂସନୀୟ ପଦକ୍ଷେପ। ଧନ୍ୟବାଦ।
ଜିଲ୍ଲାର ନୂଆ ଓ ଓଡ଼ିଶା ଫେଷ୍ଟ ଯେଉଁ ଅଛି, ସେଇଟା ଆମେ ଶୁଭାରମ୍ଭ କରିଛୁ। ଏଥିରେ ଆମର 67 କଲେଜେସରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଷ୍ଟିକୁ ରଖିକେ ଯେଉଁ ଆମର 5Tର କମ୍ପୋନେଣ୍ଟସ୍ ଅଛି, ତା ଉପରେ ଆଜିର ଆମର ସମାରୋହ ଆମେ ଆୟୋଜନ କରିଛୁ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି ଏବଂ ବିଭିନ୍ନ କଲେଜେସରେ ଏବଂ ବ୍ଲକ ସ୍ତରୀୟ ଯେଉଁ କଲଚରାଲ କମ୍ପିଟିସନ୍ସ ହେଇଥିଲା, ତାର ୱିନର୍ସ ମାନଙ୍କୁ ବି ଆମେ ଏଇଠି ଫେଲିସିଟେଟ୍ କରିଛୁ ଏବଂ ତାଙ୍କର ପରଫର୍ମାନ୍ସ ବି ଆଜି ଅଛି। और ଆମର ଯେତିକି ଅନ୍ୟ ପିଲାମାନେ ବି ଅଛନ୍ତି, ସେମାନେ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଆଜି ଆମ ମଝିରେ ପ୍ରସ୍ତୁତ କରିବେ। ଧନ୍ୟବାଦ।
ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାଉଣ୍ଡ ଆସିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ପିଲାମାନଙ୍କ ଭିତରେ କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ପ୍ରତିଭାର ଚୟନ କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ତାର ଆଜି ଜିଲ୍ଲାସ୍ତରୀୟ ଉଦ୍ଯାପନୀ ଏବଂ ଏଥିରେ ବହୁ ଉତ୍ସାହର ସହିତ, ବହୁ ଉଦ୍ଦୀପନାର ସହିତ ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରାୟ 10,000ରୁ ଅଧିକା ପିଲା ଏଠି ରୁଣ୍ଡ ହୋଇଛନ୍ତି ଏବଂ ଏତେ ତାଙ୍କ ଭିତରେ ଯେଉଁ ଅଫୁରନ୍ତ ଉତ୍ସାହ ପ୍ରମାଣିତ କରୁଛି ଆଗାମୀ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସାକାର କରିବା ପାଇଁ ସେମାନେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ।
ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ପାରାଦୀପ ବନ୍ଦର ଓ ଓଡ଼ିଶାର ଯାତ୍ରା ଶିଳ୍ପର ଆନ୍ତୁଡ଼ିଶାଳ ଭାବରେ ପରିଚିତ ଜଗତସିଂହପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ଲାଭ କରିଛି ସ୍ୱତନ୍ତ୍ର ସ୍ଥାନ। ଜଗତସିଂହପୁର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜଗତସିଂହପୁର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ମୁଁ ଆଶା କରିବି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମୋ ପିଲାମାନଙ୍କ ଭିତରେ କଳାର ବିକାଶ ହେଉ, ସେମାନେ ବହୁ ଆଗକୁ ଯାଆନ୍ତୁ, ନିଜକୁ ପ୍ରତିଷ୍ଠିତ କରନ୍ତୁ, ଜିଲ୍ଲାର ନାଁ ରଖନ୍ତୁ।